ପ୍ରାୟ ସରି ଆସିଲାଣି। କେମିତି ପହଞ୍ଚିବି ମୁଁ ଭୋର ହବା ପୂର୍ବରୁ? ଯଦି ସକାଳ ହେଇଯିବ ଆଉ ସେ ସେନାପତି ଶାଢ଼ୀ ନେବାକୁ ଯଦି ଚାଲି ଆସିବେ, କଣ ଯେ ହବ? ହେ ଭଗବାନ, ମୁଁ ନ ଫେରିବା ପର୍ଯ୍ୟନ୍ତ ବୁଢ଼ା ବାପାଙ୍କୁ ବଞ୍ଚେଇକି ରଖ। ସେନାପତି ଯେମିତି ତାଙ୍କର କିଛି ବି ନ କରନ୍ତି। ମୁଁ ପହଞ୍ଚିଗଲା ପରେ ଠିକ୍ ଗୋଟେ ଉପାୟ ବାହାର କରିବି। ଦରକାର ହେଲେ ଲଢ଼େଇ କରିବି ସେନାପତିଙ୍କ ସାଙ୍ଗରେ, କିନ୍ତୁ ବୁଢ଼ା ବାବାଙ୍କୁ କଦାପି ମରିବାକୁ ଦେବିନି।
ନିଜକୁ ଏପରି ଅସହାୟ କୌଣସି ଦିନ ମନେ ହେଇନି ମୋର। କିଛି କରିବାର ନାହିଁ ମୋର। କୁଆଡ଼େ ଗଲେ ସେମାନେ, ଏଇ ପଶୁପକ୍ଷୀମାନେ? ହାତୀଟା ବି କୁଆଡ଼େ ଗଲା? ସେମାନଙ୍କର ଶବ୍ଦ ଶୁଣି ତଥାପି ମନେ ହେଉଥିଲା ମୃତ୍ୟୁ ପାଖାପାଖି ଏବେ ବି କିଛି ଜୀବନ ଅଛି। ଏଇ ବାଘଟା ବି କେମିତି ଚୁପ୍ ହେଇ ବସିଛି। ମୃତ୍ୟୁ ମୁହଁରେ ଛିଡ଼ା ହେଇ ଆଜି ମୋତେ କି ଅଦ୍ଭୁତ ଲାଗୁଛି। ବନର ଏଇ ପଶୁପକ୍ଷୀମାନଙ୍କର ବ୍ୟବହାର ଆଜି ନୂତନ ଭାବରେ ଦେଖିଲି ମୁଁ।
ବଟ ଅଜା, ବଟ ଅଜା, ବଡ଼ ବିପଦରେ ପଡ଼ି ତମ ପାଖକୁ ଆସିଛୁ।
ବିପଦ? କି ବିପଦ? କଣ ହେଇଛି?
ବୁଝିଲ ଅଜା, ନଦୀ ଘାଟରେ ଫାଶ ବସେଇଛନ୍ତି ଶିକାରୀମାନେ, ବହୁତ ବଡ଼।
ଶିକାରୀମାନଙ୍କର ଆଉ କଣ କାମ? ସେମାନେ ଆଉ ବା କଣ କରିବେ? ଜଙ୍ଗଲର ପଶୁପକ୍ଷୀ ଦଳ ହସ ଖୁସିରେ ଖେଳି ବୁଲନ୍ତି, ସେଇଟା ତାଙ୍କର ସହ୍ୟ ହୁଏନି। ଫାଶ ବସେଇ ଧରି ପିଞ୍ଜରାରେ ପୁରାନ୍ତି। ଆ, କିଏ ଧରା ପଡ଼ିଛି ସେଇ ଫାଶରେ?
ସେନାପତି ରାଘବ।
ସେନାପତି ରାଘବ? ସିଏ ପୁଣି କିଏ?
ଆମର ପାୟଲ ସଖୀର ଚିହ୍ନା ଜଣା।
ପାୟଲର ଚିହ୍ନା ଜଣା? ତାହେଲେ ମତେ କଣ କରିବାକୁ ହବ?
ସେଇ ମଣିଷଟାକୁ ଗର୍ତ୍ତ ଭିତରେ ମୁଁ ବାହାରକୁ ଆଣିପାରିବି, କିନ୍ତୁ ବେଶ ମଜବୁତ ଓହଳ ଗୋଟେ ଦରକାର ହବ ମୋର।
ଓହଳ? ଏଥିରେ ଏତେ ବ୍ୟସ୍ତ କଣ? ନେଇଯାଅ ଓହଳ। ପାୟଲର ଚିହ୍ନା ଜଣା ଯେତେବେଳେ, ସାହାଯ୍ୟ ତ କରିବାକୁ ହବ। ରୁହ ଦେଖେ କୋଉଟା ବେଶୀ ଶକ୍ତ। ଏଇ ନିଅ, ଏଇଟା ନେଇଯାଅ। ଏଇ ଓହଳଟା ବହୁତ ଶକ୍ତ।
ପାୟଲ, ଏ ପାୟଲ, ଟିକେ ଶୁଣିକି ଯା ମା, ଶୁଣିକି ଯା।
ମୋ ହାତରେ ସମୟ ନାହିଁ ଯେ, କାଲି ଆସି ତମ ସାଙ୍ଗରେ ଦେଖା କରିଯିବି।
ଥରେ ଟିକେ ଶୁଣିକି ଯା, ଦରକାର ଅଛି, ଶୁଣିକି ଯା। ଆସେ।
କୁହ କଣ ଦରକାର, ମୋର ଜମାରୁ ବି ସମୟ ନାହିଁ।
ଆରେ ତୋରି ପାଇଁ ତ ବସି ରହିଛି ଏତେ ରାତି ଯାଏ। ସେତେବେଳୁ ଭାବୁଛି କେତେବେଳେ ତୁ ଆସିବୁ ଏଇ ବାଟ ଦେଇ। ରହ ରହ, ଏଇ ଦେଖ, ଏଇ ଦେଖ, ତୋରି ପାଇଁ ଆଜି ମୁଁ କଣ ତିଆରି କରିଛି। ଏଇ ହଳେ ଜୋତା ନେ ନେ, ଏଇଟା ମୁଁ ତତେ ଉପହାର ଦେଲି, ଧର।
ମୋ ପାଇଁ ମିଛଟାରେ ଏମିତି କାହିଁକି ଖଟୁଥିଲ ଅଜା?
ମିଛଟାରେ କଣ କିରେ? ତୁ ଯୋଉ ସେତେବେଳେ ତୋ ସବୁ କାମ ଛାଡି ମୋର ଛୁଞ୍ଚିରେ ସୂତା ପୁରେଇ ଦେଲୁ, ସେଇ କଥାଟା କଣ କମ୍? ଆଲୋ ମା, ନିଜର ଚରମ ବିପଦ ସମୟରେ ସବୁ ଭୁଲି ଯାଇ ଯିଏ ଅନ୍ୟର ବିପଦ କଥା ଚିନ୍ତା କରେ, ତାପରି ପରୋପକାରୀ ବନ୍ଧୁ ଆଉ କିଏ କଣ ଅଛି? ନେ ନେ ଧର, ମନା କରିବୁନି, ଧର ଧର।
ସେଇ ଅଦ୍ଭୁତ ଝିଅଟା ଥିଲେ ହୁଏତ ବାଘ ସାଙ୍ଗରେ କଥା ହେଇପାରିଥାନ୍ତା, ଯେମିତି ସେଦିନ ସେ ପାରାଗୁଡ଼ାଙ୍କ ସାଙ୍ଗରେ ସେ କ'ଣ ଗୋଟେ ଗପୁଥିଲା।
ତୁ ଆସିଛୁ, ଆମମାନଙ୍କୁ ବଞ୍ଚା।
ଭୟ କରନି ତମେମାନେ।
ହେଇ ତ ହାତୀର ଶବ୍ଦ ଶୁଣାଗଲା।
ତାମାନେ ସେମାନେ ଅଛନ୍ତି ଏଇ ଆଖପାଖରେ କୋଉଠି। ଯା ହଉ, ସେମାନେ ସମସ୍ତେ ଫେରି ଆସିଛନ୍ତି। ସେଇଟା କ'ଣ ବଟବୃକ୍ଷର ଓହଳ ଭଳି ମନେ ହେଉଛି? ତାହେଲେ କ'ଣ ସେମାନେ ସେଇଟା ଧରି ମତେ ଉପରକୁ ଉଠିବା ପାଇଁ କହୁଛନ୍ତି?
ଦେଖିବୁ, ଏ ଜୋତା ତୋର ବହୁତ କାମରେ ଲାଗିବ ଲୋ ମା। ଇଏ ଏମିତି ସେମିତି ଜୋତା ନୁହଁ। ଏଇ ଜୋତା ପିନ୍ଧିଲେ ତୁ 5 ଦିନର ବାଟ ଗୋଟିଏ ଦିନରେ ପହଞ୍ଚିଯିବୁ।
ସତରେ?
ସତରେ। ତାପରେ ଗୋଟିଏ ମାସର ବାଟ ପହଞ୍ଚିଯିବୁ ମାତ୍ର ଗୋଟେ ସପ୍ତାହରେ।
ଏତେ ଶୀଘ୍ର ପହଞ୍ଚିଯିବି?
କହିଲି ପରା, ଏ ଜୋତା ହଳକ ତ ବହୁତ କାମରେ ଆସିବ। ଥରେ ଖାଲି ପିନ୍ଧିକି ଦେଖ।
କେବଳ ପାଦରେ ପିନ୍ଧିଲେ ହେଇଯିବ? ଯୁଆଡେ ଇଚ୍ଛା ସେଇଠିକି ପଳେଇ ଯାଇପାରିବି?
ଯୁଆଡେ ଇଚ୍ଛା, ଯୁଆଡେ ଇଚ୍ଛା ସେଇଠିକି ପହଞ୍ଚିଯିବୁ। ପାଦରେ ଏଇ ଜୋତା ହଳକ ପିନ୍ଧି ମନେ ମନେ ଭାବିବୁ କୁଆଡେ ତୁ ଯିବୁ। ତାପରେ କହିବୁ, ଜୋତା ପାଦରେ ବାଧା ନାହିଁ, ଯୁଆଡେ ଇଚ୍ଛା ସିଆଡେ ଯାଇ। ବାସ୍, ତାପରେ ଫୁର୍ କିନା ପହଞ୍ଚିଯିବୁ ସେଇ ଜାଗାରେ।
ମୁଁ ତ ଏଇ ଓହଳ ଧରି ଉପରକୁ ଉଠିଯିବି, କିନ୍ତୁ ଏ ବିଚରା ବାଘ ସିଏ କେମିତି ବାହାରିବ ଏ ଗର୍ତ୍ତ ଭିତରୁ? ନା ନା, ଏଇଟା ଠିକ୍ ନୁହେଁ। ତାକୁ ଏଠି ଏମିତି ମୃତ୍ୟୁ ମୁହଁରେ ଛାଡ଼ିଦେଇ ମୁଁ ଚାଲିଯାଇ ପାରିବିନି। ଏ ବାଘ ଚାହିଁଥିଲେ ଏତେବେଳକୁ ମୁଁ ମରିସାରନ୍ତିଣି। ତାକୁ ଏକୁଟିଆ ଛାଡ଼ିଦେଇ ମୁଁ କଦାପି ଚାଲିଯାଇ ପାରିବିନି।
ଆରେ, ଏଇ ସେନାପତିଙ୍କର ପୁଣି କଣ ହେଲା? ଏତେ କଷ୍ଟ କରି ଆମେ ତାଙ୍କର ବାହାରକୁ ଆସିବାର ବ୍ୟବସ୍ଥା କଲୁ, ଆଉ ସିଏ ପୁଣି ଏଯାଏଁ ଗର୍ତ୍ତ ଭିତରେ ଛିଡ଼ା ହୋଇ ଭାବୁଛନ୍ତି। କିଛି ତ ଗୋଟେ ହେଇଥିବ। ପିଲାଟାର ମୁହଁଟା କେମିତି ଶୁଖିଲା ଶୁଖିଲା ଦିଶୁଛି, କେମିତି କରୁଣ ଚାହାଣୀରେ ବାଘ ମାମୁଙ୍କ ଆଡ଼କୁ ଅନେଇ ରହିଛି।
ସେମାନେ ବୋଧହୁଏ ମତେ କିଛି କହୁଛନ୍ତି। ମୁଁ ତ ଏ ଓହଳ ଧରି ଉପରକୁ ଉଠିଯିବି, କିନ୍ତୁ ଏ ବାଘର କଣ ହବ? ତାକୁ କେମିତି ତମେ ଉପରକୁ ଉଠେଇବ?
ସିଏ କଣ କହୁଛନ୍ତି ମୁଁ ବୁଝି ସାରିଛି। ସେନାପତିଙ୍କ ମନ ପ୍ରକୃତରେ ଆମର ପାୟଲ ସଖୀ ପରି ବହୁତ ବଡ। ବାଘ ମାମୁଙ୍କୁ ଏଇ ଗର୍ତ୍ତ ଭିତରେ ଏକୁଟିଆ ଛାଡ଼ିଦେଇ ସେ ବାହାରକୁ ଆସିବାକୁ ଚାହୁଁନାହାନ୍ତି।
ସତ କଥା ତ, ବାଘ କଥା ତ ଆମେ କେହି ବି ଭାବିନୁ। ବହୁତ ବଡ ଭୁଲ ହେଇଯାଇଛି ଆମର।
ବାଘ ମାମୁଙ୍କୁ କେମିତି ଆମେ ବାହାର କରିବା ଏଇ ଗର୍ତ୍ତ ଭିତରୁ? ସିଏ ତ ଆଉ ଓହଳ ଧରି ଉଠି ପାରିବେନି।
ଗୋଟେ ଉପାୟ ଅଛି। ତମେ ମାନେ ଏଇଠି ଥାଅ, ମୁଁ ଦେଖୁଛି।
ଏଥର ମୁଁ ବୁଝିପାରିଲି ସେମାନେ କ'ଣ ଚାହୁଁଛନ୍ତି। ଏଇ ଗଣ୍ଡିଟା ବାଘକୁ ଉପରକୁ ଉଠେଇବା ପାଇଁ ଏଇଟାକୁ ଠିକ୍ ଜାଗା ଦେଖି ଛିଡ଼ା କରିଦେବାକୁ ପଡ଼ିବ।
ଏମିତି ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛୁ?
ସେତେବେଳେ ତମେ କହୁଥିଲ ନା ସମସ୍ତଙ୍କ କାନ କୁଆଡେ ଏମିତି ଛୋଟ ବଡ ହୁଏ। ମୁଁ କିନ୍ତୁ କାହାରି କାନ ଏମିତି ଛୋଟ ବଡ ହବାର ଦେଖିନି। ତମର ଏଇ ଜୋତା ହଳକ ପରି ତମ କାନ ଦିଟା ବି ଭାରି ଅଦ୍ଭୁତ।
କଥା କଣ ଜାଣିଛୁ ମା, ମୁଁ ଯେତେବେଳେ ବେଶୀ ଖୁସି ହେଇଯାଏ ସେତେବେଳେ ମୋ କାନ ଦିଟା ବଡ ହେଇଯାଏ, ଆଉ ମୁଁ ଯେତେବେଳେ ଏକା ସାଙ୍ଗରେ ବହୁତ କଥା କହିଯାଏ ସେତେବେଳେ ମୋ କାନ ଦିଟା ଛୋଟ ହେଇଯାଏ। ବୁଝିଲୁ?
ବୁଝିଛି। ତମେ ଆଉ ଥରେ ଏଇ ଜୋତା ହଳକ କଥା ବୁଝେଇଦେଲ ମତେ। ସତରେ ଏଇ ଜୋତା ହଳକ 5 ଦିନର ବାଟ ଦିନକରେ ପହଞ୍ଚେଇ ଦବ?
ଆରେ ବା, ଆଚ୍ଛା ଠିକ ଅଛି, ବିଶ୍ୱାସ ଯଦି ନ ହଉଛି ଥରେ ପରୀକ୍ଷା କରି ଦେଖୁନୁ, ଦେଖ ଥରେ।
ତା ମାନେ ଏଇ ଜୋତା ହଳକ ପିନ୍ଧିଲେ ମୁଁ ଭୋର ହବା ପୂର୍ବରୁ ବୁଢା ବାବାଙ୍କ ଘରେ ପହଞ୍ଚି ଯାଇପାରିବି। ଭଲ, ମୁଁ ପିନ୍ଧିବି। ମୁଁ ଏବେ ଯାଉଛି ଅଜା।
ଆରେ ଶୁଣ ଶୁଣ, ସାବଧାନରେ ଯିବୁ। ଆଉ ହଁ, ସେ ପଦଟା ମନେ ଅଛି ତ?
ଅଛି ଅଜା ଅଛି, ସେଇଟା ମୁଁ ଜମା ଭୁଲିବିନି। ଚନ୍ଦନ ଗାଁ, ବୁଢା ବାବାଙ୍କ ଘର ସାମ୍ନାରେ। ଜୋତା ପାଦରେ ବାଧା ନାହିଁ, ଯୁଆଡେ ଚାହେଁ ସିଆଡେ ଯାଇ।
ଜୋତା ପାଦରେ ବାଧା ନାହିଁ, ଯୁଆଡେ ଚାହେଁ ସିଆଡେ ଯାଏ।
ତୁମମାନଙ୍କ ଭାଷା ମୁଁ ବୁଝିପାରେନି ସତ, ହୁଏତ ତମେମାନେ ବି ମୋ ଭାଷା ବୁଝିପାରୁନଥିବ, କିନ୍ତୁ ଆଜି ମୁଁ ତୁମମାନଙ୍କ ମନର ଭାଷା ବୁଝିପାରିଛି। ତୁମମାନଙ୍କ ପାଇଁ ହିଁ ମୁଁ ମୃତ୍ୟୁ ମୁହଁରୁ ଫେରି ଆସିଛି। ତୁମମାନଙ୍କର ଏଇ ଋଣ ମୋ ପାଖରେ ଜମା ହେଇ ରହିଲା ବନ୍ଧୁଗଣ। ଏଥର ମୋତେ ଯିବାକୁ ପଡ଼ିବ। ବିଦାୟ। ସମ୍ରାଟ କୋଉଠି? ଏଇଠି ତ ଥିଲା। ହୁଏତ ମତେ ବହୁତ ସମୟ ହେଲା ନ ଦେଖି ଜଙ୍ଗଲ ଭିତରେ କୋଉଠି ଖୋଜୁଥିବ। ସମ୍ରାଟ, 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 ସମ୍ରାଟ!
କୁଆଡେ ଗଲା ସେ ଝିଅଟା? ଏଯାଏଁ କାହିଁ ଫେରିଲାନି?
ଆଉ ଫେରିବନି ସିଏ। ସାରା ଗାଁଟା ତନ୍ନ ତନ୍ନ କରି ଖୋଜିଛୁ ଆମେ, କୋଉଠି ବି ନାହିଁ।
ଆରେ ମୁଁ ତ ସେତିକି ବେଳୁ କହୁଛି, ସେ ଝିଅର ଫେରିବା ଆଶାକୁ ତମେମାନେ ଛାଡ଼ିଦିଅ। ସୁଯୋଗ ଦେଖି ସିଏ ସୂତା ବିଡ଼ା ଧରି ପଳେଇ ଯାଇଛି।
ନା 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 ନା, ମୋର ଏସବୁ କଥା ବିଶ୍ୱାସ ଜମା ହଉନି। ନା, ସେଇ ଝିଅଟା ତ ଜାଣି ବି ନଥିଲା ଆମ ପାଖରେ ସୂତା ଅଛି ବୋଲି। ହଁ, କାହାରିକୁ ଠକିବା ପରି ଝିଅ ତ ସେ ନୁହଁ। ସିଏ ନିଶ୍ଚୟ କୌଣସି ବିପଦରେ ପଡ଼ିଛି। ହଁ,
ଏବେ କଣ ଉପାୟ ବାହାର କରିହବ ସେଇଟା ବାହାର କଲ ବସି। ସକାଳ ହବାକୁ ତ ଆଉ ବେଶୀ ଡେରି ବି ନାହିଁ।
ଆରେ ରାଜାଙ୍କ ଲୋକ ଏବେ ଆସିଯିବେ।
ହେ ଭଗବାନ, ଇଏ କି ସର୍ବନାଶ ହେଇଗଲା।
ଓହୋ, ତମେ କାନ୍ଦନି, କାନ୍ଦନି, କାନ୍ଦନି ତମେ। ମୋ ମନ କହୁଛି ସେ ଝିଅଟା ନିଶ୍ଚୟ ଫେରି ଆସିବ। ହଁ।
ଆଖି ଆଉ ମୁହଁରେ ମୁଁ ଯୋଉ ଦୟା ମାୟା ଦେଖିଛି, ସେସବୁ ମିଛ ହେଇପାରେ ନା। ସମସ୍ତଙ୍କ ଉପକାର ପାଇଁ ସେ ନିଜ ଜୀବନଟା ବି ଦେଇ ଦେଇପାରେ।
କିନ୍ତୁ ଏ ଯାଇ ଫେରିଲାନି କାହିଁକି? କୁଆଡେ ଗଲା ସେ ଝିଅଟା କହିଲ? କୁଆଡେ ଚାଲିଗଲା ସିଏ?
ଜୋରେ କନ୍ଦାକଟା କରୁଛନ୍ତି ବୁଢ଼ୀମା। ମୋରି ଯୋଗୁଁ ତାଙ୍କର ଏଇ ଅବସ୍ଥା ହେଲା। ମୁଁ ହିଁ ଦୋଷୀ, ମୁଁ ହିଁ ଦାୟୀ। ସକାଳ ହବାକୁ ଆଉ ଅଳ୍ପ ସମୟ ବାକି। ଯଦି ଟିକେ ବି ଲୁଗାଟା ବୁଣା ହେଇଯାଏ, ଆଉ ତାପରେ ସେନାପତିଙ୍କୁ କହି ଯଦି ଆଉ କିଛି ସମୟ ଗଡ଼େଇ ଦିଆଯାଏ, ତାହେଲେ ହୁଏତ ବୁଢ଼ା ବାବାଙ୍କ ଜୀବନ ରହିଯିବ। ଯାହା ବି ହଉ, ମତେ ତ ଚେଷ୍ଟା କରିବାକୁ ହବ। ହଁ।
ଟିକିଏ ପରେ ସକାଳ ଆଲୁଅ ଦେଖାଯିବ। ଗର୍ତ୍ତରେ ପଡ଼ିଯାଇ ମିଛଟାରେ ବହୁତ ଗୁଡ଼େ ସମୟ ନଷ୍ଟ ହେଲା। ଲାଭ ଭିତରେ କିଛି ପଶୁପକ୍ଷୀଙ୍କ ସାଙ୍ଗରେ ମୋର ବନ୍ଧୁତା ହେଇଗଲା। ସେଇ ଗର୍ତ୍ତରେ ନ ପଡ଼ିଥିଲେ ମୁଁ ସେମାନଙ୍କୁ ବୁଝିପାରିନଥାନ୍ତି। ଆକାଶଟା ନାଲି ଦେଖାଯାଉଛି। ଯେତେ ଶୀଘ୍ର ସମ୍ଭବ ହେବ ମୋତେ ତନ୍ତ୍ରୀ ଘରେ ପହଞ୍ଚିବାକୁ ପଡ଼ିବ। ଚାଲ ସମ୍ରାଟ।
ଏବେ ଆଉ କିଛି ବି କରିହବନି। ତନ୍ତ୍ରୀ ବୁଢାର ମରଣ କେହି ବି ଅଟକେଇ ପାରିବେନି।
ଶୁଣିଛି ମହାରାଜ କୁଆଡେ ବହୁତ ରାଗି। କଥାରେ ଟିକେ ଏପଟ ସେପଟ ହେଲା ମାତ୍ରକେ ସରିଲା। ହୁଏତ ଶୂଳିରେ ଚଢେଇ ଦେବେ, ନହେଲେ କାରାଗାରରେ ବନ୍ଦୀ।
ଖରାପ ଲାଗୁଛି ବିଚରା ତନ୍ତ୍ରୀ ବୁଢାଟା ପାଇଁ। ଏତେ ବର୍ଷ ଆମେ ସାଙ୍ଗ ହେଇ ରହିଛୁ, ତା ଛଡା ବହୁତ ଭଲ ମଣିଷଟା।
ହଁ, ହୁଁ,
ଝିଅଟା ଯେ ତାକୁ ଏମିତି ଠକିଦବ ଭାବି ପାରୁନି ମୁଁ। ଚାଲ ଚାଲ ଯିବା,
ଚାଲ
ହଉ ଚାଲ ଚାଲ।
ଚାଲ ଚାଲ।
ଚାଲ।
ବହୁତ ଡେରି ହେଇଯାଇଛି ମୋର। ଫେରୁ ଫେରୁ ତ ଭୋର ହେଇଗଲା। କଣ ହବ ଏବେ ଏଇ ରେଶମୀ ସୂତାରେ? ଆଉ କଣ ଶାଢ଼ୀ ବୁଣିବା ସମୟ ଅଛି? ନା, ଭିତରକୁ ଯାଏ। କିଛି ଗୋଟେ ଉପାୟ ତ କରିବାକୁ ହିଁ ପଡ଼ିବ। ବୁଢ଼ା ବାବା ଆଉ ବୁଢ଼ୀ ମାଙ୍କୁ କହେଯାଏ, ତାପରେ ସମସ୍ତେ ମିଶି ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବୁ।
ଇଏ କି ସର୍ବନାଶ କଲା ସେ ଝିଅଟା ଆମର। ଆଲୋ, ତତେ ଏତେ ବିଶ୍ୱାସ କରିଥିଲି, ଏମିତି ତୁ କାହିଁକି କଲୁ?
ମୁଁ ଏବେ ବି ବିଶ୍ୱାସ କରୁଛି, ହଁ, ସେ ଝିଅ ଠିକ ଫେରି ଆସିବ। ମୋ କଥା ସତ ହବ, ଦେଖିବ ତମେ, ଠିକ ଫେରି ଆସିବ ସିଏ।
ଠିକ କହିଛ ତମେ ବୁଢ଼ା ବାବା। ମୁଁ ତମମାନଙ୍କୁ ଏମିତି ବିପଦ ମଝିରେ ଛାଡ଼ିଦେଇ କେବେ ବି ଚାଲି ଯାଇପାରିବି?
ଏ ମା, ତୁ ଫେରି ଆସିଛୁ? ମୁଁ ଜାଣିଥିଲି ତୁ ନିଶ୍ଚୟ ଫେରି ଆସିବୁ। କୋଉଠି ଥିଲୁ ଦିନ ସାରା?
ଦକ୍ଷିଣା ପବନ ତମମାନଙ୍କ ରେଶମୀ ସୂତା ବିଡ଼ା ଉଡ଼େଇ ନେଇଗଲା। ମୁଁ ବି ଦୌଡ଼ିଲି ପଛେ ପଛେ। ସେଇ ସୂତା ଫେରେଇ ଆଣିବାକୁ ତ ଦିନ ସାରା ବିତିଗଲା।
ଆଲୋ, ସେ ସୂତା ଆମର କଣ ହବ? ସେ ସୂତା ଆଉ କୋଉ କାମରେ ଲାଗିବ? ଏ ତ ରାତି ପାଇଁ ଭୋର ହେଇଗଲା। କେତେବେଳେ ଇଏ ତନ୍ତ ସଜାଡ଼ିବେ ଆଉ କେତେବେଳେ ଶାଢୀ ବୁଣି ଶେଷ କରିବେ? ଏବେ ତ ରାଜାଙ୍କ ଲୋକ ଆସିଯିବେ ଲୋ ମା।